ପ୍ରଥମେ ହବିଷ୍ୟାଳି ମାମାନେ ରାତି ସାରା ଶୀତ କାକରରେ କଲବଲ ହେଲେ। ପରେ ପାଖକୁ ଯାଇ କ୍ଷମା ମାଗି ଆଶୀର୍ବାଦ ନେଲେ ମୁଖ୍ୟମନ୍ତ୍ରୀ। ଥରେ ନଜର ପକାନ୍ତୁ ଏହି ଦୃଶ୍ୟ ଉପରେ। ଏହାକୁ ଦେଖିବା ପରେ ଆପଣ ବୁଝି ସାରିଥିବେ ଏହା କେଉଁ ସମୟର ଦୃଶ୍ୟ। ତେବେ ଦର୍ଶକ ବନ୍ଧୁ, ମୁଖ୍ୟମନ୍ତ୍ରୀ ମୁମ୍ବାଇ ଗସ୍ତରୁ ଫେରିବା ପରେ ଶ୍ରୀକ୍ଷେତ୍ର ପୁରୀରେ ପହଞ୍ଚିଥିଲେ। ଆଉ ସେଠାରେ ହବିଷ୍ୟାଳି କାର୍ତ୍ତିକ ବ୍ରତ 2024ର ଶୁଭାରମ୍ଭ କରିଥିଲେ। ପ୍ରଭୁ ଜଗନ୍ନାଥଙ୍କ ପାଖରେ ଦୀପ ପ୍ରଜ୍ୱଳନ କରି ହବିଷ୍ୟାଳି ମାମାନଙ୍କୁ ଭେଟି ଆଶୀର୍ବାଦ ନେଇଥିଲେ। ଆଉ ଏହି ସମୟରେ ତାଙ୍କ ସହିତ ପୁରୀ ସାଂସଦ ଡକ୍ଟର ସମ୍ବିତ ପାତ୍ର ମଧ୍ୟ ନଜର ଆସିଥିଲେ, ଯାହାକୁ ଦେଖିବା ପରେ ଲୋକେ କହୁଛନ୍ତି, ବାଃ, ଅଭିନୟ କରିବ ତ ଏମିତି! ପ୍ରଥମେ ମା ମାନେ ହଇରାଣ ହେଲେ, ପରେ ତାଙ୍କୁ ଦେଖାକରି ଆଶୀର୍ବାଦ ନେଉଛନ୍ତି। ତେବେ ଏହାରି ଭିତରେ ଆରମ୍ଭ ହୋଇଛି ଧର୍ମ ମାସ କାର୍ତ୍ତିକ। ଏଥିପାଇଁ ଚଳଚଞ୍ଚଳ ଶ୍ରୀକ୍ଷେତ୍ର ପୁରୀରେ ହବିଷ୍ୟାଳିଙ୍କ ଭିଡ଼ ଲାଗିଛି। ଶ୍ରୀକ୍ଷେତ୍ରରେ ମାସେ ଧରି ହବିଷ୍ୟାଳି ମାମାନେ କାର୍ତ୍ତିକ ବ୍ରତ ଆରମ୍ଭ କରିଛନ୍ତି। ଅନଲାଇନ୍ ଆବେଦନ ସତ୍ତ୍ୱେ ମେସେଜ ନ ଆସିବାରୁ ପ୍ରଶାସନ ରଖୁନଥିବା ଅଭିଯୋଗ ହୋଇଥିଲା। ରହଣି ଦାବି କରି ଧାରଣାରେ ବସିଥିଲେ ଶତାଧିକ ଅଣପଞ୍ଜୀକୃତ ହବିଷ୍ୟାଳି। ତେବେ ଚଳିତ ବର୍ଷ ବୃନ୍ଦାବତୀ ନିବାସରେ ପାଖାପାଖି 1300 ହବିଷ୍ୟାଳିଙ୍କ ପାଇଁ ବ୍ୟବସ୍ଥା କରାଯାଇଥିବା ବେଳେ ବିଭିନ୍ନ ଦ୍ୱନ୍ଦ୍ୱ ଯୋଗୁଁ ସେମାନଙ୍କ ମଧ୍ୟରୁ କିଛି ହବିଷ୍ୟାଳି ପଞ୍ଜୀକରଣ କରିନଥିବା ବେଳେ ଆଉ କିଛି ହବିଷ୍ୟାଳି ନିଜର ସ୍ଥାନ ନ ଜାଣିପାରି ପୁରୀ ବୃନ୍ଦାବତୀ ନିବାସ ଆଗରେ ଭିଡ଼ ଲଗାଇବା ସହିତ ଅସନ୍ତୋଷ ପ୍ରକାଶ କରିଥିଲେ। ପରେ ଜିଲ୍ଲା ପ୍ରଶାସନ ହସ୍ତକ୍ଷେପ ଦ୍ୱାରା ସମସ୍ତ ହବିଷ୍ୟାଳି ମାମାନଙ୍କୁ ରହିବାର ବନ୍ଦୋବସ୍ତ କରାଯାଇଥିଲା। ବ୍ୟୁରୋ ରିପୋର୍ଟ, ପ୍ରିୟ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।